ନାମାଙ୍କନ ନାକଚ ହେବାରୁ ପ୍ରାର୍ଥୀଙ୍କ ଧାରଣା। କପ୍ତିପଦା ପଞ୍ଚାୟତରେ ସରପଞ୍ଚ ପାଇଁ ନାମାଙ୍କନ ଦାଖଲ କରିଥିଲେ ପାର୍ବତୀ ନାୟକ। ଯାଞ୍ଚ ପରେ ହଠାତ୍ ତାଙ୍କ ନାମ ପ୍ରାର୍ଥୀ ତାଲିକାରୁ କାଟି ଦିଆଯିବା ବା ତାଙ୍କ ନାମାଙ୍କନକୁ ନାକଚ କରିଦିଆଯାଇଥିବା ସେ ଜାଣିବାକୁ ପାଇଥିଲେ। ତେବେ କେଉଁ କାରଣରୁ ଏପରି ହୋଇଛି ତାହା ଜାଣିବାକୁ ସେ ଇଲେକ୍ସନ ଅଫିସର ତହସିଲଦାରଙ୍କ ନିକଟକୁ ଯାଇଥିଲେ ସୁଦ୍ଧା କୌଣସି ସନ୍ତୋଷଜନକ ଉତ୍ତର ପାଇନଥିଲେ। ସେହିପରି କପ୍ତିପଦା ପଞ୍ଚାୟତ 16 ନମ୍ବର ୱାର୍ଡର ୱାର୍ଡ଼ମେମ୍ବର ପ୍ରାର୍ଥୀ ଲଳିତା ମାରାଣ୍ଡିଙ୍କର ମଧ୍ୟ ନାମାଙ୍କନ ଖାରଜ ହୋଇଛି, ଯାହାକୁ ନେଇ ଉଭୟ ସରପଞ୍ଚ ପ୍ରାର୍ଥୀ ପାର୍ବତୀ ଏବଂ ୱାର୍ଡ଼ମେମ୍ବର ପ୍ରାର୍ଥୀ ଲଳିତା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ନାମାଙ୍କନ ଦାଖଲ ସମୟରେ ଏବଂ ଯାଞ୍ଚ ସମୟରେ ସେମାନଙ୍କର ସମସ୍ତ କାଗଜପତ୍ର ଠିକ୍ ଥିବା କୁହାଯାଇଥିବା ବେଳେ କେଉଁ ଆଧାରରେ ସେମାନଙ୍କ ନାମାଙ୍କନ ଖାରଜ କରିଛନ୍ତି ତାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଉଭୟ ପ୍ରାର୍ଥୀ। ତେବେ ନାମାଙ୍କନ ପତ୍ର ରିଚେକିଂ କରାଯିବା ପାଇଁ ଉଭୟ ଦାବି କରିଛନ୍ତି।
ମୋର କାହିଁକି କଟିଯାଇଛି, କ'ଣ ପାଇଁ କଟିଯାଇଛି, ସେ କିଛି ତଥ୍ୟ ଦେଉନାହାନ୍ତି। ଯଦି ପଚାରିଲା ବେଳକୁ କହୁଛନ୍ତି ଜିପିଓ ପାଖକୁ ଯାଅ, ଜିପିଓ ପାଖକୁ ଗଲାବେଳକୁ କହୁଛନ୍ତି ବିଡ଼ିଓ ପାଖକୁ ଯାଅ। ମୋତେ କିଛି ଲେଖା କି କିଛି ରିପୋର୍ଟ ନଦେଲେ ମୁଁ ଏଠୁ ଉଠିବିନି। ସରପଞ୍ଚ ପାଇଁ କାଟି ଦେଇଛନ୍ତି। କେଉଁ ଗ୍ରାଉଣ୍ଡରୁ କାଟିଛନ୍ତି ସେଇଟା କହୁନାହାନ୍ତି, କିଛି ଲେଖିକି କିଛି ଦେଉନାହାନ୍ତି। ହଁ, ଜଣେଇଛି। ସେ କହିଲେ ଜିପିଓ ପାଖକୁ ଯାଅ, ଜିପିଓ ପାଖକୁ ଗଲାବେଳକୁ କହୁଛନ୍ତି ତହସିଲଦାର ପାଖକୁ ଯାଅ।
ମୁଁ 16 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ପାଇଁ ପକାଇଥିଲେ ସାର୍। ଆଉ ସେ ନାମିନେସନ୍ ଦାଖଲ ବେଳେ ବି ସାର୍ କହିଲେନି, ଯାଞ୍ଚ ଦିନ ବି କହିଲେନି ଯେ ସବୁ ଠିକ୍ ଅଛି ବୋଲି, କିନ୍ତୁ କାଟି ଦେଇଛନ୍ତି କାଲି ଜାଣିଲୁ। ନା ଭାର ନାହିଁ ଆମର। ପଚାରିଥିଲେ ଏଇଠି ତହସିଲଦାରଙ୍କୁ ଆଜି ପଚାରିଥିଲେ, କହି ପଠେଇଲେ ଯେ ବାରିପଦାକୁ ଯାଅ ବୋଲି। ଯାଞ୍ଚ ଦିନ ତ ଆସିଥିଲେ ସାର୍, କହିଲେ ଯେ ତା ପରଦିନ କାଗଜର ସବୁ ଲେଖିକି ଇଏ କରିବେ, କାନ୍ଥର ଦେଖିଦେବ। ଆଉ ଦେଖିଲେ ଯେ ଗଲେ ଗତକାଲି ଆମର ନାଁ ନାହିଁ। ହଁ, ଏଇଠି ଯାହା ତହସିଲ ସାର୍ଙ୍କୁ ଏଇଠି କହିଥିଲେ, କହିଲେ ପରା ବାରିପଦାକୁ ଯାଅ ବୋଲି। ସେଇ କଥା ତ ଆମେ ଜାଣିପାରୁନି ଯେ କାହିଁକି କାଟିଲେ ବୋଲି। ନା, ହଁ, ସବୁ ତ ଠିକ୍ ଦେଇଥିଲେ।
ଉଦଳାରୁ ଦୀପକ କୁମାର ମିଶ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।